ହ୍ୟାଲୋ ପିଲାମାନେ, ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଯେମିତିକି ଆମେ ପ୍ରିଭିୟସ୍ ଭିଡ଼ିଓରେ ଜାଣିଥିଲେ କ୍ଲାସ୍ 10ର ସିଲାବସ୍ କଥା, ପୁରା ସିଲାବସ୍ ବ୍ରେକ୍ ଏକ୍ଜାମ୍ ୱାଇଜ୍। ତ ଆଜି ଏଇ ଭିଡ଼ିଓଟି କେବଳ ଆଉ କେବଳ କ୍ଲାସ୍ 9 ପିଲାଙ୍କ ପାଇଁ, ସେମ୍ ସିଲାବସ୍ ଉପରେ। ଯେମିତି ତୁମର କ୍ଲାସ୍ 10ର ଏକ୍ଜାମ୍ ୱାଇଜ୍ ସିଲାବସ୍ ଥିଲା, ଏଥିରେ ବି ସେଇ ଏକ୍ଜାମ୍ ୱାଇଜ୍ ସିଲାବସ୍, ସେଇ ଚାରିଟି ଏଫ୍ ଏ, ଦୁଇଟି ଏସ୍ ଏ। ଟର୍ମ ୱାନ୍ରେ ଆମର ଦୁଇଟା FA, FA 1, FA 2, ଆଉ ଗୋଟେ ଏସ୍ ଏ, ଏସ୍ ଏ 1। ଆଉ ଟର୍ମ ଟୁରେ FA 2, FA 3, FA 4 ଆଉ ଏସ୍ ଏ 2। ସୋ ସେଇ ସିଲାବସ୍ ବ୍ରେକ୍ ଉପରେ ଏଇ ଭିଡ଼ିଓଟି। ତେଣୁ ଆଶା କରୁଛି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ସମସ୍ତେ ଦେଖିବେ। ଆଉ ଯଦି ବୁକ୍ କିମ୍ବା କପିରେ ମାରିବାର ଅଛି, ତେଣୁ ବୁକ୍ ଆଉ କପି ଧରିକି ବସି ପଡ଼ନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତେବେ ପ୍ରଥମେ ଆମେ ଦେଖିବା କ୍ଲାସ୍ 9ର ଓଡ଼ିଆ ବିଷୟ, ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, FLO ଯେଉଁଟା କହୁଛନ୍ତି। ବହିର ନାଁ ଅଛି ସାହିତ୍ୟ ଧାରା ଆଉ ମାଧ୍ୟମିକ ବ୍ୟାକରଣ। ତ ପ୍ରଥମେ ଦେଖିବା FA 1 examination. FA 1 examination ପାଇଁ ତୁମର ପଦ୍ୟରୁ ରହିଛି ବନ୍ଦେ ଉତ୍କଳ ଜନନୀ, କାହା ମୁଖ ଅନାଇ ବଞ୍ଚିବି, ଆଉ ଗଦ୍ୟରୁ ରହିବ ଜାତୀୟ ଜୀବନ। ଆଉ ତୁମର ଯଦି ଗଳ୍ପ କଥା କହିବା, ଗଳ୍ପରେ ରହିବ ବୁଢ଼ା ଶଙ୍ଖାରୀ। ଆଉ ବ୍ୟାକରଣ କଥା କହିଲେ ବ୍ୟାକରଣରେ ତୁମର ଶବ୍ଦ ଗଠନ, ବିଜ୍ଞାପନ ଲିଖନ, ଅନୁଚ୍ଛେଦ ଲିଖନ ଆଉ ରଚନା। ତୁମର FA 1 ପାଇଁ ଗୋଟେ ବଢ଼ିଆ ଜିନିଷ, ନୂଆ ଜିନିଷ ଆସିଛି, ବିଜ୍ଞାପନ ଲିଖନ, ଯେଉଁଟାକି ନୋଟିସ୍ ରାଇଟିଂ ଯେଉଁଟା କହୁଛନ୍ତି ଇଂଲିଶରେ, ସେଇ ସରି ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା କହୁଛନ୍ତି ଆମେ ଇଂଲିଶରେ, ସେଇ ବିଜ୍ଞାପନ ଲିଖନ ଆମେ କରିବା, ଅନୁଚ୍ଛେଦ ଲିଖନ। ତ ଏଥର ନୂଆ ଆସିଛି ଏସବୁ ବ୍ୟାକରଣର, ତ ନିଶ୍ଚିତ ରୂପେ ଗୋଟିଏ ନୂଆ ଅନୁଭବ ତୁମ ପାଇଁ ଆସିବ। ତାପରେ ଯିବା FA 2କୁ। FA 2ରେ କ'ଣ ଅଛି ଦେଖିବା। FA 2 କଥା କହିବା, FA 2ରେ ତୁମର ପଦ୍ୟରୁ ଅଛି ପଦ୍ମ, ହେ ମୋର କଲମ, ଆଉ ଗଦ୍ୟରୁ ଅଛି ଭାଷା ଓ ଜାତୀୟତା, ଆଉ ରହିଛି ବାମନର ହାତ ଆଉ ଆକାଶର ଜହ୍ନ। ଗଳ୍ପ କଥା କହିଲେ ପତାକା ଉତ୍ତୋଳନ, ଏକାଙ୍କିକା କଥା ଯଦି କହିବା ଦଳ ବେହେରା ଅଛି। ଆଉ ବ୍ୟାକରଣ କଥା କହିଲେ ସନ୍ଧି, ଉପସର୍ଗ, କାରକ ବିଭକ୍ତି, ଅନୁଚ୍ଛେଦ ଲିଖନ, ସରକାରୀ ପତ୍ର ଲିଖନ ଓ ଦରଖାସ୍ତ। ଇଏ ରହିଲା ତୁମର FA 2 ପାଇଁ। ତାହେଲେ FA 1 ଆଉ FA 2ର ଟୋଟାଲ୍ କୋର୍ସ ଆମେ ଯଦି ନେଇଯିବା ପ୍ରିପାରେସନ୍କୁ, ତାହେଲେ ଆମର SA 1 ପାଇଁ ପ୍ରିପେୟାର ହେଇଗଲେ, ଯେଉଁଟାକି SA 1 ହେବାକୁ ଅଛି ଥାର୍ଡ଼ ୱିକ୍ ଅଫ୍ ଅକ୍ଟୋବର। ଅକ୍ଟୋବର ତୃତୀୟ ସପ୍ତାହରେ ତୁମର SA 1 ବା ହାଫ୍ ଇୟରଲି ଏକ୍ଜାମ୍ ଯେଉଁଟା ଆମେ ପୂର୍ବରୁ କହୁଥିଲେ, ସେ ଏକ୍ଜାମ୍ଟା ହେବ। ତାପରେ ଯିବା ଏସ୍ ଟର୍ମ 2। ଟର୍ମ 2ରେ ତୁମର ଅଛି FA 3, FA 4, ଆଉ ଅଲ୍ ଟୋଟାଲ୍ ଯଦି ଦେଖିବା ତାହେଲେ SA 2। ତାହେଲେ ପ୍ରଥମେ ଦେଖିବା FA 3 ପାଇଁ। ଯଦି FA 3ର କଥା କହିବା, FA 3ରେ ତୁମର ପଦ୍ୟରୁ ଅଛି ମଣିଷ ଭାଇ, ଗୋପ ପ୍ରୟାଣ। ଆଉ ଗଦ୍ୟ ଭାଗ ଯଦି ଦେଖିବା, ଗଦ୍ୟ ବିଭାଗରେ ତୁମର ପ୍ରକୃତ ବନ୍ଧୁ, ସମୂହ ଦୃଷ୍ଟି ରହିଛି। ଗଳ୍ପରେ ଅଛି ଲକ୍ଷ୍ମୀର ଅଭିସାର, ବହୁତ ବଢ଼ିଆ ବିଷୟ। ଆଉ ବ୍ୟାକରଣରେ ତୁମର ଅଛି ସମାସ, କୃଦନ୍ତ, ଅନୁଚ୍ଛେଦ ଲିଖନ, ସେଇ ସରକାରୀ ପତ୍ର ଲିଖନ, ଦରଖାସ୍ତ, ଯେଉଁଟାକି FA 2ରେ ଥିଲା, FA 3 ବି ସେଇଟାକୁ ଆମେ ପାଇବା। ତାପରେ ଯିବା ଯଦି FA 4କୁ, FA 4ରେ କ'ଣ ଅଛି ଦେଖିବା। FA 4 କଥା କହିବା, ତାହେଲେ FA 4ରେ ତୁମର ରହିଛି ପାଇକ ବଧୂର ଉଦ୍ବୋଧନ, ମାଟିର ମଣିଷ। ଆଉ ଯଦି ଗଦ୍ୟ କଥା କହିବା, ଗଦ୍ୟ କଥା ରହୁଛି ଶକ୍ତି ଓ ଜ୍ଞାନ, ଓଡ଼ିଆ ସାହିତ୍ୟ କଥା, ଆଉ ଗୋଟିଏ ମାତ୍ର ଏକାଙ୍କିକା ବଞ୍ଚିଲା ତୁମର ଦୂର ପାହାଡ଼, ଯେଉଁଟାକି FA 4ରେ ଆସିବ। ଆଉ ଲାଷ୍ଟଲି ଆମେ ଯଦି ଦେଖିବା ବ୍ୟାକରଣ, ବ୍ୟାକରଣ ତୁମର ତଦ୍ଧିତ, ଅନୁଚ୍ଛେଦ ଲିଖନ ଆଉ ରଚନା। ତାହେଲେ ଇଏ ଥିଲା ତୁମର FA 3 ଆଉ FA 4ର ଏକ୍ଜାମିନେସନ୍ର କଥା, ଯେଉଁଟାକି ତୁମେ ମନେ ରଖିଥାଅ। ଦେଖ, ଗୋଟେ ଜିନିଷ ମିଶିଯାଉଛି, FA 1 ଆଉ FA 4ର ରାଇଟିଂ ସ୍କିଲ୍ କମ୍ ପୁରା ପାଖାପାଖି ସମାନ ଆସିଯାଉଛି, ଆଉ FA 2 ଆଉ FA 3ର ପୁରା ସମାନ ଆସିଯାଉଛି। ସୋ ପ୍ରିପାରେସନ୍ ଯାହା ବି ରାଇଟିଂ ସ୍କିଲ୍ର ଆମେ FA 1, FA 2 ପାଇଁ କରିବା, ସେଇଟା FA 3, FA 4 ପାଇଁ ମଧ୍ୟ ଦରକାର। ରାଇଟିଂ ସ୍କିଲ୍ ମାନେ ଦରଖାସ୍ତ, ଅନୁଚ୍ଛେଦ, ଏଇସବୁ ଜିନିଷ ମଧ୍ୟ କହୁଛନ୍ତି, ସେଇ ଜିନିଷ ଗୁଡ଼ିକ। ତେଣୁ ଆଶା କରୁଛି ଓଡ଼ିଆ ସିଲେବସ୍ ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଏବେ ଯିବା ଇଂଲିଶ ସିଲାବସ୍କୁ। ଯଦି ଯିବା ଇଂଲିଶ ସିଲାବସ୍କୁ, ଇଂଲିଶର ବହିର ନାଁ ଅଛି ତୁମର କ'ଣ କ'ଣ? ଦୁଇଟା ବହି, ଗୋଟେ ହେଉଛି ସ୍କିଲ୍ ଅଫ୍ କମ୍ୟୁନିକେଟିଭ୍ ଇଂଲିଶ, ଆଉ ଗୋଟେ ରହୁଛି ଲର୍ନ ଆଣ୍ଡ ପ୍ରାକ୍ଟିସ୍ ଗ୍ରାମାର। ତ SLE, ଯେଉଁଟାକି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ କହୁଛନ୍ତି। ତା ଦେଖିବା FA 1, FA 2, FA 3, FA 4 ଆଉ SA 1 ପାଇଁ କ'ଣ ଆସିବ, SA 2 ପାଇଁ କ'ଣ ଆସିବ ଦେଖିବା। ଟର୍ମ ୱାନ୍ରେ ତୁମର ଦୁଇଟା FA, ଗୋଟେ SA। ପ୍ରଥମେ FA 1 କଥା ଦେଖିବା, ଯେ କି ତୁମର ଟେକ୍ସଟ ବୁକ୍ରୁ ଆସିବ କ'ଣ କ'ଣ? ଦ ପ୍ରାଇସଲେସ୍ ଗିଫ୍ଟ ଆସିବ, ହୋମ୍ ଆଣ୍ଡ ଲଭ୍ ଆସିବ।
ନନ୍ ଡିଟେଲ୍ ଯଦି କହିବା, ନନ୍ ଡିଟେଲରେ ତୁମର ପ୍ରଥମ ଚାପ୍ଟର ଯେଉଁଟାକି ଟ୍ରଙ୍କ ଅଫ୍ ଗଣେଶ, ସେଇଟା ଆସିବ। ତାପରେ ଗ୍ରାମାର କଥା କହିଲେ, ଗ୍ରାମାରରେ part of a sentence, verbs, time and tense। Writing skill କଥା କହିଲେ ଏସେ ଆଉ ଟ୍ରାନ୍ସଲେସନ୍। ତ ଇଏ ହେଉଛି ତୁମର FA 1 ସିଲେବସ୍। FA 2ର ସିଲେବସ୍ କହିଲେ The Swimmer Who Doesn't Need Her Legs, ଆଉ ତାପରେ ତୁମର ଆସିବ ରୋଡ଼ ସେଫ୍ଟି ୱିକ୍, ତାପରେ ଆସିବ ପୋଏମ୍ ଯଦି କହିବା ନାଇନ୍ ଗୋଲ୍ଡ ମେଡାଲ୍ସ, ତାପରେ ଆସିବ ପ୍ରୋଜେକ୍ଟ। ତାପରେ ନନ୍ ଡିଟେଲରେ ଆସିବ ତୁମର ଦ ଲଷ୍ଟ ଚାଇଲ୍ଡ। ତାପରେ ଗ୍ରାମାର କଥା ଯଦି କହିବା, ଗ୍ରାମାର ତୁମର auxiliaries, the noun phrase, pre and post modifiers in the noun phrase, then your writing skill ତୁମର ଆସିବ letter and application ଆଉ unseen passage reading skill। ଇଏ ଥିଲା SA 1 ପାଇଁ କ'ଣ କ'ଣ ପଢ଼ିବା। FA 1 ଆଉ FA 2 ଦୁଇଟାକ ଯଦି ଆମେ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆମର SA 1 completed। So ଆଶା କରୁଛି FA 1, FA 2ର ସମସ୍ତ କୋର୍ସ ପିଲାମାନେ ବୁଝିପାରୁଥିବେ। ମୁଁ ଆଉଥରେ କହି ରଖୁଛି, ଯଦି କୌଣସି ବି ବିଷୟରେ କିଛି ବି ଜାଣିବାର ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଲେଖନ୍ତୁ। ତାପରେ ଯିବା ଟର୍ମ ଟୁ। ଟର୍ମ ଟୁରେ ରହିଛି FA 3, FA 4। FA 3 କଥା କହିଲେ, FA 3ରେ ତୁମର ଆସୁଛି ଟେକ୍ସଟ ବୁକ୍ରୁ ଆସୁଛି Missile Man of India, The Noble Nature, ତାପରେ ନୋ ମେନ୍ ଆର୍ ଫରେନ୍। ତାପରେ ଯଦି ଆମେ ନନ୍ ଡିଟେଲ୍ କଥା କହିବା, ନନ୍ ଡିଟେଲରେ ତୁମର The First Step, then your The Magic Flute। Grammar କଥା କହିଲେ, ଗ୍ରାମାରରେ ତୁମର ଆସୁଛି countable and uncountables, then your ଆସୁଛି ଡିଟରମିନର୍ସ, ଦେନ୍ your ଆଡ଼ଜେକ୍ଟିଭ୍ସ। ତାପରେ ରାଇଟିଂ ସ୍କିଲ୍ କଥା କହିଲେ ସେଇ ଏସେ ଆଉ ଟ୍ରାନ୍ସଲେସନ୍। ତ ଇଏ ଥିଲା FA 3 କଥା। FA 4 କଥା କହିଲେ, FA 4ରେ ଆସୁଛି ଡିଟେଲ୍ ଟେକ୍ସଟରୁ ଆମେ ଯଦି ଟେକ୍ସଟ ବୁକ୍ କଥା କହିବା, ହିରୋ, ଆଲେକ୍ସାଣ୍ଡର ସେଲକର୍କ ପୋଏମ୍, ଆଉ ଗୋଟେ ରହିଲା ପ୍ରୋଜେକ୍ଟ। ନନ୍ ଡିଟେଲ୍ କଥା କହିଲେ The Portrait of a Lady। Non detail ତିନିଟା ଯାକ, ତିନିଟା ନନ୍ ଡିଟେଲ୍ ତୁମର, ସରି, ଦୁଇ ଏକ ତିନି, ସେଠି ଆସିଥିଲା ଦୁଇ, ପାଞ୍ଚଟା ନନ୍ ଡିଟେଲ୍। ନନ୍ ଡିଟେଲ୍ ଦୁଇଟା ଆସିଲା FA 1, FA 2ରେ, ଆଉ FA 3ରେ ଦୁଇଟା ଆସିଲା, FA 4ରେ ଗୋଟେ ଆସିଲା। ତାପରେ ଗ୍ରାମାର କଥା କହିଲେ, ଗ୍ରାମାରରେ ତୁମର ରହୁଛି adverbs and adverbials, then your negatives and imperative interrogatives, ତାପରେ ତୁମର the predicate phrase। ତ ଇଏ ଥିଲା ତୁମର grammar. Writing skill letter and application, ଆଉ ଗୋଟେ ଅଛି ଅନସିନ୍ ପ୍ୟାସେଜ୍। ସୋ ଇଏ କୋର୍ସ ବହୁତ ହି ସହଜ କୋର୍ସ। ନିହାତି ରୂପେ ମୁଁ ଭାବୁଛି ପିଲାମାନେ ଭଲ ରୂପେ ପ୍ରିପେୟାର କରୁଥିବେ। ତ ଇଏ ତୁମର ଟୋଟାଲ୍ ଥିଲା SA 1, SA 2 English ପାଇଁ। ତାପରେ ଯିବା ହିନ୍ଦୀ ପାଇଁ। ଯଦି ଜାଣିବା ହିନ୍ଦୀ, ତୁମର ହିନ୍ଦୀ ମଞ୍ଜରୀ, ପ୍ରଥମେ ଅଛି ହିନ୍ଦୀ ମଞ୍ଜରୀ। ଚାଲନ୍ତୁ ଦେଖିବା ହିନ୍ଦୀ ମଞ୍ଜରୀ। ହିନ୍ଦୀ କଥା କହିବା, ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, ଯେଉଁମାନଙ୍କର ଅପସନାଲ୍ ଅଛି ହିନ୍ଦୀ, ସେମାନେ ଦେଖିନିଅନ୍ତୁ। ସେମାନଙ୍କର FA 1 ପାଇଁ କ'ଣ ଆସିବ? FA 1 ପାଇଁ ପ୍ରଥମେ ଅଛି ଅନମୋଲ ବାଣୀ, ଶ୍ରମ କି ପ୍ରତିଷ୍ଠା ଆଉ ମମତା। ତାପରେ ବ୍ୟାକରଣ କଥା କହିଲେ, व्याकरण क्यों, ध्वनि और वर्ण, अच्छी हिंदी कैसे सीखें, लिखन और अनुनासिकता और अनुस्वार, ତାପରେ ତୁମର अपठित अनुच्छेद का पठन और अवधारण। ତାପରେ ଯଦି FA 2 କଥା କହିବା, FA 2ରେ ତୁମର ପ୍ରିୟହମ, ରାହୁଲ ଜର୍ଣ୍ଣି, ତାପରେ ତୁମର ଅଛି କ'ଣ ଜେଲ୍ ମେ ମେରେ ମିତ୍ର। ତାପରେ ବ୍ୟାକରଣ କଥା କହିଲେ ରୂପ ବିଚାର, ସଂଜ୍ଞା, ଲିଙ୍ଗ, ଅନୁବାଦ। ଇଏ ଟୋଟାଲ ତୁମର SA 1 ପାଇଁ ପ୍ରିପାରେସନ୍, FA 1 ଆଉ FA 2ର। ଏବେ ଯିବା ଟର୍ମ ଟୁ। ଟର୍ମ ଟୁ ମାନେ FA 3 ଆଉ FA 4 ପାଇଁ କ'ଣ କ'ଣ ସବୁ ଅଛି ସବଜେକ୍ଟ ଦେଖିବା। ତ ପ୍ରଥମେ ଦେଖିବା ପଦ୍ୟ ବିଭାଗ। ପଦ୍ୟ ବିଭାଗରେ FA 3ରେ ତୁମର ଅଛି ଫିର୍ ମହାନ ୱନ୍, ତାପରେ ତୁମର ଅଛି ମେରା ନୟା ବଚପନ। ତାପରେ ରହିଛି वैज्ञानिक चेतना के वाहक ଚନ୍ଦ୍ରଶେଖର ଭେଙ୍କଟରମନ। ବ୍ୟାକରଣର ତୁମର ରହିଛି ବଚନ, कारक, सर्वनाम, अपठित अनुच्छेद का पठन और अवधारण। ତାପରେ FA 4 କଥା କହିଲେ साथी दुख दुख से घबराना मत घबराना है। ତାପରେ ତୁମର ଅଛି अध्यापक के नाम पत्र। ବ୍ୟାକରଣ କଥା କହିଲେ ବିଶେଷଣ, କ୍ରିୟା, ଅବ୍ୟୟ ଆଉ ଅନୁବାଦ। ତାହେଲେ ଏତିକି ଜିନିଷ ଯଦି ଆମେ ପ୍ରିପେୟାର କରିନେବା, ତାହେଲେ ଆମର ଟୋଟାଲ SA 1, SA 2 ପର୍ଯ୍ୟନ୍ତ ସରିଯିବ। ପିଲାମାନେ, ମୁଁ ସଂସ୍କୃତର ଆଣିପାରୁନି, ସଂସ୍କୃତ ପାଇଁ ଅଲଗା ଗୋଟେ ଭିଡ଼ିଓ ବନେଇବି ଯଦି କମେଣ୍ଟରେ ଆସେ। ଏବେ ଯିବା ଆମେ ଡାଇରେକ୍ଟ ଗଣିତକୁ। ଗଣିତରେ ତୁମର ଅଛି ମାଧ୍ୟମିକ ବୀଜଗଣିତ ଆଉ ମାଧ୍ୟମିକ ଜ୍ୟାମିତି। ତ ଡାଇରେକ୍ଟଲି ଯିବା FA 1, କାହିଁକିନା ଏକ୍ଜାମ୍ କଥା କହିବା ପାଇଁ ଆମେ ଲମ୍ବା ଭିଡ଼ିଓ କରିବାନି ଅଧିକ। ତେଣୁ FA 1ରେ ଡାଇରେକ୍ଟ ତୁମର ଅଛି ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ତାପରେ ଅଛି ବାସ୍ତବ ସଂଖ୍ୟା। ମାଧ୍ୟମିକ ଜ୍ୟାମିତିରେ ତୁମର ଆସୁଛି ରେଖା ଓ କୋଣ। ତାପରେ ଆସୁଛି ତ୍ରିଭୁଜମାନଙ୍କର ସର୍ବସମତା। ଆଉ ଅଙ୍କନ ଯଦି କହିବା, FA 1 ଅଙ୍କନ କେବଳ 6.1 ଆଉ 6.2ରୁ ଆସିବ। ତାପରେ ଯିବା FA 2କୁ। FA 2ରେ ତୁମର ଅଛି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ବୀଜଗାଣିତିକ ସମୀକରଣ। ମାଧ୍ୟମିକ ଜ୍ୟାମିତିର ପରିମିତି ଅଛି 5.1ରୁ 5.4 ପର୍ଯ୍ୟନ୍ତ। ଆଉ ଅଙ୍କନ ଯଦି ଜାଣିବା 6.3 ଆଉ 6.4।
ତ୍ରିକୋଣମିତି କହିଲେ 7.1 74। ତ ଇଏ ଟୋଟାଲ ଆମେ ଯଦି କହିବା SA 1 ପାଇଁ ଇଏ ହେଉଛି ତୁମର ସିଲେବସ୍। ଟୋଟାଲ FA 1ର ସିଲେବସ୍ ଦେଖ, FA 2ର ସିଲେବସ୍ ଦେଖ, ଟୋଟାଲ ସିଲେବସ୍ ହେଉଛି SA 1ର। ତାହେଲେ ତ୍ରିକୋଣମିତି ଜମା ତୁମର 7.1 ଟୁ 7.4, ଅଙ୍କନ 6.1 ଟୁ 6.4, ପରିମିତି କେବଳ 5.1 54 SA 1। ଏବେ ଡାଇରେକ୍ଟଲି ଯିବା SA 2କୁ। SA 2 ମାନେ FA 3, FA 4। FA 3 କଥା ଦେଖିଲେ FA 3ରେ ତୁମର ଅଛି ସ୍ଥାନାଙ୍କ ଜ୍ୟାମିତି, କୋର୍ଡ଼ିନେଟ୍ ଜିଓମେଟ୍ରି, ଅନୁପାତ ଆଉ ସମାନୁପାତ। ଆଉ ଯଦି ଆମେ ଯିବା ଜ୍ୟାମିତି କତି, ଜ୍ୟାମିତିରେ ତୁମର ଆସୁଛି ଚତୁର୍ଭୁଜ ଆଉ କ୍ଷେତ୍ରଫଳ, ଯେଉଁଟାକି ଆସୁଛି ମାଧ୍ୟମିକ ଜ୍ୟାମିତିର। ତାପରେ ଆସୁଛି ଅଙ୍କନ, ଅଙ୍କନ ତୁମର 6.5 ଆଉ 6.6। ହଁ, ତାପରେ ଯଦି ଡାଇରେକ୍ଟଲି ଯିବା FA 4, ଯେଉଁଟାକି ଲାଷ୍ଟ ଏକ୍ଜାମିନେସନ୍ ବିଫୋର୍ SA 2, କ'ଣ ସେଥିରେ ଆସିବ ତୁମର? ତୁମର ଆସିବ ପରିସଂଖ୍ୟାନ ଆସିବ, ସମ୍ଭାବ୍ୟତା ଆସିବ। ମାଧ୍ୟମିକ ଜ୍ୟାମିତି କହିଲେ ପରିମିତି 5.5 ଟୁ 5.8, ଆଉ ଅଙ୍କନ କହିଲେ କେବଳ ହିଁ କେବଳ 6.7। ତ ତ୍ରିକୋଣମିତି କହିଲେ 7.5। ତାହେଲେ ଦେଖ, ତ୍ରିକୋଣମିତି ଆମେ ପଢ଼ିଥିଲେ 7.1 ଓ 7.4, ଆଉ ଏଠି ଗୋଟିଏ ମାତ୍ର ପାଞ୍ଚଟି ତୁମର ଅଛି ଏକ୍ସରସାଇଜ ତ୍ରିକୋଣମିତିର। ଇଏ ଟୋଟାଲ ଥିଲା SA 1, SA 2 ଗଣିତର। ଏବେ ଯିବା ବିଜ୍ଞାନ କତିକି। ବିଜ୍ଞାନ କଥା କହିଲେ ବିଜ୍ଞାନରେ ତୁମର FA 1 ଆସୁଛି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ଆଉ ତାପରେ ରହିଛି ତୁମର ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି। ଜୀବବିଜ୍ଞାନ କଥା କହିଲେ ଜୈବ ବିବିଧତା କେବଳ ଗୋଟିଏ ବିଷୟ। FA 2 କଥା କହିଲେ FA 2ରେ ପରମାଣୁ ଓ ଅଣୁ, ପରମାଣୁ ଗଠନ। ଆଉ ଜୀବବିଜ୍ଞାନ କଥା କହିଲେ ଜୀବକୋଷ ଓ ଏହାର ସଂଗଠନ, ଖାଦ୍ୟ ସମ୍ପଦର ଉନ୍ନତିକରଣ। ଇଏ ଥିଲା ତୁମର SA 1 course, ମାନେ FA 1ରେ ଯାହା FA 2ରେ ସେୟା, ଯେଉଁଟାକି ଆମେ ଦେବା ଜୁଲାଇ ମାସର ଲାଷ୍ଟ ୱିକ୍ରେ, ଆଉ ଗୋଟେ ଦେବା ଅକ୍ଟୋବର ମାସର ଫାଷ୍ଟ ୱିକ୍ରେ। ଏ ଟୋଟାଲଟାକୁ ପଢ଼ିଲେ ଆମେ ଅକ୍ଟୋବର ମାସ ଲାଷ୍ଟ ୱିକ୍, ଥାର୍ଡ଼ ୱିକ୍ରେ ଯେଉଁ ହେବ ଆମର SA 1, SA 1 ପାଇଁ ଆମେ ପ୍ରିପେୟାର ହେଇଗଲେ। ତାପରେ ଯିବା FA 3, FA 4 ଆଉ SA 2 କଥା, ଟର୍ମ 2 ଯେଉଁଟା କହୁଛନ୍ତି। ଭୌତିକ ବିଜ୍ଞାନରେ ତୁମର ଅଛି ଗତି, ବଳ ଓ ଗତିର ନିୟମ, ଆଉ ମହାକର୍ଷଣ, ମାଧ୍ୟାକର୍ଷଣ, ମହାକର୍ଷଣ, ଯେଉଁଟାକି କାହାର ସୂର୍ଯ୍ୟଙ୍କର ଶକ୍ତି, ସେଇ ବିଷୟରେ ପଢ଼ିବ FA 3ରେ। ଆଉ ଜୀବବିଜ୍ଞାନରୁ ପଢ଼ିବ ଯଦି ଟିସୁ, ତାପରେ ତୁମର ଅଛି ରୋଗ ଓ ତାହାର ନିରାକରଣ। ତାପରେ ଯଦି ଜାଣିବା FA 4 କଥା, FA 4ରେ ଆମର ହେଉଛି କାର୍ଯ୍ୟ ଓ ଶକ୍ତି, ଆଉ ରହିଲା ଧ୍ୱନି। ଜୀବବିଜ୍ଞାନ କଥା କହିଲେ ଜୀବବିଜ୍ଞାନରେ ପ୍ରାକୃତିକ ସମ୍ପଦ ଓ ତାହାର ପ୍ରଦୂଷଣ, ଆଉ ବିଶ୍ୱ ମହାମାରୀ ର ପରିଚାଳନା। ବିଶ୍ୱ ମହାମାରୀ ବର୍ତ୍ତମାନ ଯୁଗରେ ଗୋଟିଏ ମାତ୍ର, ସେ ହେଉଛି କରୋନା, ଯେଉଁଟାକି କ୍ଲାସ୍ 10ରେ ବି ଗୋଟେ ଆଡ଼୍ ହେଇଛି, କ୍ଲାସ୍ 9ରେ ବି ଆଡ଼୍ ହେଇଛି। ଏଇ 2-3 ଦିନ ତଳେ ତୁମର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ଘୋଷଣା କରିଛନ୍ତି ଯେ ପିଲାମାନଙ୍କୁ କେବଳ ଏଇ ବାବଦରେ ହିଁ ବର୍ତ୍ତମାନ ଗୋଟେ ଗୋଟେ କୋର୍ସ ରହିବ। ହଁ, ଭବିଷ୍ୟତରେ ସବୁ ବିଷୟରେ ମୋତେ ଲାଗୁଛି ଯେ କରୋନା ମହାମାରୀ ବିଷୟରେ ପଢ଼ିବା ପାଇଁ ବିଷୟ ଗୋଟେ ଗୋଟେ ରହିବ, ତୁମର ଗୋଟେ ଗୋଟେ ଟପିକ୍ ରହିବ। ତାପରେ ଇଏ ଥିଲା ତୁମର ଟୋଟାଲ ଟର୍ମ 1 ଆଉ ଟର୍ମ 2 କ୍ଲାସ୍ 9 ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ଯେଉଁଟାକି ଥିଲା ଜେନେରାଲ ସାଇନ୍ସର ସିଲେବସ୍। ତାପରେ ଯିବା ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ ସିଲେବସ୍ କତିକି। ଚାଲ ଦେଖିବା ତାକୁ। ତ ଇତିହାସ ଭୂଗୋଳ କଥା କହିଲେ ତୁମର ସେଇ FA 1, FA 2, FA 3, FA 4, ଚାରିଟା ଏକ୍ଜାମିନେସନ୍, ଦୁଇଟା ଏସେ। ହଁ, ତ ଟର୍ମ 1 କଥା କହିଲେ ଟର୍ମ 1ରେ ତୁମର ଅଛି ପ୍ରଥମେ ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି। ତାପରେ ରାଜନୀତି ବିଜ୍ଞାନ କଥା କହିଲେ ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ, ରାଷ୍ଟ୍ରନୀତି ଆଉ ତୁମର ହେଉଛି ନିୟମର ନିର୍ଦ୍ଦେଶାବଳୀ। ତାପରେ ଭୂଗୋଳ କଥା କହିଲେ ଭାରତ, ଅର୍ଥନୀତି କହିଲେ ଅର୍ଥନୈତିକ ବିକାଶ। ତାପରେ ଇତିହାସ କଥା କହିଲେ FA 2ରେ ଏକ ନୂତନ ବିଶ୍ୱ ଆଭିମୁଖ୍ୟ। ତାପରେ ରହୁଛି ତୁମର ରାଜନୀତି ବିଜ୍ଞାନର ମାନବାଧିକାର, ସୂଚନା ଅଧିକାର, ଭାରତର ସୂଚନା ଅଧିକାର ଆଇନ। ଭୂଗୋଳ କଥା କହିଲେ ଭାରତର ନଦୀ। ତାପରେ ଅର୍ଥନୀତି କଥା କହିଲେ ମୁଦ୍ରା, ବ୍ୟାଙ୍କିଙ୍ଗ ଓ ବୀମା। FA 1, FA 2 ଚାଲିଗଲା SA 1 ପାଇଁ। ଏବେ ଯିବା SA 2 ପାଇଁ କ'ଣ ପଢ଼ିବା? FA 3, FA 4। FA 3ରେ ତୁମର ଆସୁଛି ଇତିହାସର 1945 ପରବର୍ତ୍ତୀ ପୃଥିବୀ, ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରର ପୃଥିବୀ, କେତେକ ପ୍ରମୁଖ ଘଟଣା ପ୍ରବାହ, ତାପରେ ସରି, କେତେକ ପ୍ରମୁଖ ଘଟଣା ପ୍ରବାହ। ତାପରେ ତୁମର ରାଜନୀତିର ଅଛି ଭାରତୀୟ ଜାତୀୟତାବାଦ ଆଉ ଜାତୀୟ ସଂହତି ଓ ଗଣତାନ୍ତ୍ରିକ ମୂଲ୍ୟବୋଧ। ଭୂଗୋଳ କଥା କହିଲେ ଜଳବାୟୁ, ଭାରତର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ। ତାପରେ ଇତିହାସ କଥା କହିଲେ FA 4ରେ ଭାରତର ଐତିହ୍ୟ, ଆଉ ରାଜନୀତି କଥା କହିଲେ ସଂଯୁକ୍ତ ରାଷ୍ଟ୍ର ଗଠନ ଓ କାର୍ଯ୍ୟବଳୀ, ଭାରତ ଓ ସଂଯୁକ୍ତ ରାଷ୍ଟ୍ର ସଂଘ। ଭୂଗୋଳ କଥା କହିଲେ ଆମେ ପଢ଼ିବା ପପୁଲେସନ୍ ବା ଜନସଂଖ୍ୟା, ଆଉ ରହିଲା ମାନବୀୟ ବିପତ୍ତି ଓ ପରିଚାଳନା। ଅର୍ଥନୀତି କଥା କହିଲେ ଧାରଣୀୟ ବିକାଶ। ତ ଇଏ ଥିଲା ଟୋଟାଲ ତୁମର ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ଅର୍ଥନୀତି ବିଜ୍ଞାନ ସମସ୍ତଙ୍କର total syllabus break exam wise FA 1, FA 2, FA 3, FA 4। FA 1, FA 2 consist କରୁଛି SA 1, ଆଉ SA 2 consist କରୁଛି କାହାକୁ କାହାକୁ? FA 3, FA 4। ତ ଯେଉଁଗୁଡ଼ା ଏକ୍ଜାମ୍, ଆଉଥରେ ମନେ ରଖ, ଏକ୍ଜାମ୍ ତୁମର FA 1 ଅଛି July last week, October first ୱିକ୍ରେ FA 2, SA 1 ତୁମର ହେଉଛି third week of October, FA 3 ହେଉଛି third week of December, FA 4 ହେଉଛି ଲାଷ୍ଟ ୱିକ୍ ଅଫ୍ ଫେବୃଆରୀ, ଆଉ final examination SA 2 examination ତୁମର ହେଉଛି ସେକେଣ୍ଡ ୱିକ୍ ଅଫ୍ ମାର୍ଚ୍ଚ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ନିଶ୍ଚିତ ରୂପେ ଲାଭଦାୟକ ହେଇଥିବ। ତେଣୁ ଆଜି ପାଇଁ ଏତିକି, ପୁଣି ଭେଟ ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।